ଝିଅ ଭଲ ପାଇ ଘରେ ନ ଜଣାଇ ବାହା ହୋଇଥିଲା। ଉଭୟ ପକ୍ଷଙ୍କୁ ଥାନାକୁ ଡକାଯାଇଥିଲା। ଥାନାରେ ଆଲୋଚନାରେ ସମାଧାନ ପରିବର୍ତ୍ତେ ଝିଅ ମୁଣ୍ଡରୁ ସିନ୍ଦୁର ପୋଛିଦେଲେ ଝିଅର ପରିବାର। ବାସ୍, ଏହିଠାରୁ ଆରମ୍ଭ ହୋଇଥିଲା ନବବିବାହିତ ଦମ୍ପତି ଏବଂ ନବବଧୂର ପରିବାର ମଧ୍ୟରେ ଠେଲାପେଲା ସହିତ ମାରପିଟ ପରିସ୍ଥିତି, ତାହା ପୁଣି ଥାନା ପରିସରରେ। ଫଳରେ ବରକନ୍ୟା ଏବଂ କନ୍ୟାଙ୍କ ବାପାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବାକୁ ପଡ଼ିଲା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପରିସରରେ। ମହାକାଳପଡ଼ା ବ୍ଲକ ପେଟଛେଲା ପଞ୍ଚାୟତ ସରୁମୁହିଁ ଗ୍ରାମର ବିଶ୍ୱଜିତ ଦାସ ଏବଂ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଗଣ୍ଡକୀପୁର ଗ୍ରାମର ସୋନାଲିସା ଦାସ ଗତ ମାର୍ଚ୍ଚ 26 ତାରିଖରେ ନୋଟାରୀ ଏବଂ ମନ୍ଦିରରେ ମଧ୍ୟ ବିବାହ କରିଥିଲେ। ବିବାହ ସମୟରେ ବିଶ୍ୱଜିତଙ୍କ ବୟସ 24 ବର୍ଷ ହୋଇଥିବା ବେଳେ ସୋନାଲିସାଙ୍କ ବୟସ 20 ବର୍ଷ ହୋଇଥିଲା। ସୋନାଲିସା ତାଙ୍କ ପରିବାରକୁ ନ ଜଣାଇ ବିବାହ କରୁଥିବାରୁ ସୋନାଲିସାଙ୍କ ପରିବାର ପକ୍ଷରୁ ମହାକାଳପଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଥାନାରେ ଉଭୟ ପକ୍ଷଙ୍କୁ ଡକାଯାଇଥିଲା, କିନ୍ତୁ କିଛି ସମୟ ପାଇଁ ଥାନା ପରିସରରେ ସୃଷ୍ଟି ହୋଇଥିଲା ତୁମୁଳକାଣ୍ଡ। ସୋନାଲିସାଙ୍କ ପରିବାର ଲୋକେ ସୋନାଲିସାଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଦେବା ସହିତ ହାତରୁ ଶଙ୍ଖା ଭାଙ୍ଗି ଦେଇଥିଲେ। ବିଶ୍ୱଜିତ ଏହାକୁ ବିରୋଧ କରିବାରୁ ବିଶ୍ୱଜିତଙ୍କୁ ସୋନାଲିସାଙ୍କ ପରିବାର ଲୋକେ ଥାନା ଭିତରେ ମାଡ଼ ମାରିଥିଲେ। ଉଭୟ ବିଶ୍ୱଜିତ ଏବଂ ସୋନାଲିସା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ପରେ ସୋନାଲିସାଙ୍କ ବାପା ମଧ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହେଲେ। ମହାକାଳପଡ଼ା ଥାନା ଅଧିକାରୀଙ୍କ ଉପସ୍ଥିତିରେ ସୋନାଲିସା ନିଜ ଇଚ୍ଛାରେ ଆସିଛନ୍ତି ଏବଂ ତାଙ୍କ ସ୍ୱାମୀଙ୍କ ସହିତ ରହିବେ ବୋଲି କହିବାରୁ ଘଟଣାଟି ଶାନ୍ତ ପଡ଼ିଥିଲା। ଥାନା ପରିସରରେ ଏହିପରି ମାରପିଟ ଘଟଣା ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ।
ସୋନାଲିସା ଦାସ। ମୁଁ ଆଙ୍କୁ 3 ବର୍ଷ ହେଲା ଭଲ ପାଉଥିଲି। ଆଙ୍କ ସାଙ୍ଗରେ ପଳେଇ ଆସିଲି ତ ମୋ ଘର ଲୋକମାନେ ବିରୋଧ କରିକି କେସ୍ ଦେଇଥିଲେ ମହାକାଳପଡ଼ା ଥାନାରେ। ତାପରେ ଆଜି ଫାଇନାଲ ପାଇଁ ଡାକିଥିଲେ। ଆମେ ଆସିବା ଭିତରେ ଗୋଟେ ରୁମକୁ କହିଲେ ଫାଇନାଲ କରିବା ବସିକି। ଆମେ ଗଲା ଭିତରେ ମୋ ସ୍ୱାମୀଙ୍କୁ ମରାମରି କରିଛନ୍ତି ଆଉ ମତେ ବି ଟାଣିକି ଧରି ମୋ ଚୁଡ଼ି ସିନ୍ଦୁର ବି ପୋଛି ଦେଇଛନ୍ତି। ମୁଁ ଚାହୁଁଛି ଏଇଟା ମୁଁ ମୋ ଶାଶୁଘର ଲୋକ ସ୍ୱାମୀଙ୍କ ସହିତ ରହିବି। ମୁଁ ସେଟା ସାର୍ଙ୍କୁ ଜଣେଇବି ଆଉ ଗଲାବେଳେ ବି ଗୋଟେ ଏଫଆଇଆର ଦେଇକି ଯିବି ଯେ ଜୀବନ ସାରା ମୋ ସ୍ୱାମୀଙ୍କର ଯଦି ମୋ ଘର ଲୋକଙ୍କର କିଛି ବି କ୍ଷତି ହୁଏ ତ ମୋ ଘର ଲୋକ ଦାୟୀ।
ବିଶ୍ୱଜିତ ଦାସ, ଗାଁ ସରୁମୁହିଁ। ତ ଆମର ମାର୍ଚ୍ଚ 26 ତାରିଖରେ ମ୍ୟାରେଜ ହେଇଥିଲା। କୋର୍ଟ ମ୍ୟାରେଜ ବି କରିଥିଲୁ, ମନ୍ଦିରରେ ବି ମ୍ୟାରେଜ ହେଇଥିଲା। ତ ଝିଅ ପକ୍ଷ ବାଲା କେସ୍ କରିଥିଲେ। ତ ମାଳପଡ଼ା ଥାନା ବାଲା ତ ଘରକୁ ଯାଇକି କହିଲେ କି କେସ୍ ହେଇଛି ବୋଲି। ଆମେ ଫାଇନାଲ ପାଇଁ ବାପା ଆସିଥିଲେ। ତ ଫାଇନାଲ ପାଇଁ ନିଷ୍ପତ୍ତି ହେଲା 1 ତାରିଖ ଦିନ ମାଳପଡ଼ା ଥାନାରେ ଯାଇକି ଝିଅ ପୁଅ ଉଭୟ ଭେଟ ହେଇକି ସେଇଟା ଫାଇନାଲ ହବ ବୋଲି। ତ ଆମେ ସେଇଟା ଆସିଥିଲୁ ଫାଇନାଲ ପାଇଁ ଯାଇଥିଲୁ। ଆଇଆଇସି ଡାକିକି ନେଲେ ଫାଇନାଲ ପାଇଁ। ଆମକୁ ଡାକିକି ନଉଥିଲେ ରୁମକୁ, ତ ସେ ଆମକୁ ଟାଣିକି ନେଇକି ମରାଧରା କଲେ। ଆଉ ହଁ, ତାଙ୍କ ଆଣ୍ଟି ଆସିକି ତାଙ୍କୁ ଟଣାଟଣି କଲେ। ମୁଁ ଯେମିତି ହାତ ଏମିତି ବିରୋଧ କଲି ତାଙ୍କୁ, ତ ତାଙ୍କ ଭାଇ, ତାଙ୍କ ବାପା, ଦାଦା, ତାଙ୍କ ସମସ୍ତ ପରିବାର ଯେତିକି ଆସିଥିଲେ, ତ ସମସ୍ତେ ମତେ ମରାଧରା କଲେ। ଆଉ ଭାଇ, ତାଙ୍କ ବାବା ତ ମତେ ଅଧିକ ମାରିଛନ୍ତି ଆଉ।
Bureau report, Om TV Odia.